ମଞ୍ଚସ୍ଥ ହେଲା ନାଟକ"ଅମାନିଆକୁ ଯମଦଣ୍ଡ"। ଆସିକା ଏନ୍ଏସି ପକ୍ଷରୁ ସ୍ୱଚ୍ଛତା ଦିବସ ଅବସରରେ ମଞ୍ଚସ୍ଥ ହୋଇଛି ନାଟକ "ଅମାନିଆକୁ ଯମଦଣ୍ଡ"। ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଶଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସମାଜ ସଚେତନମୂଳକ ନାଟକଟି ବେଶ୍ ଦର୍ଶକୀୟ ଆଦୃତି ଲାଭ କରିପାରିଛି। ହରିହର ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ନାଟକ ପ୍ରସ୍ତୁତ ହୋଇଥିବା ବେଳେ ଏହାର କାହାଣୀ ଓ ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ ଯୁବ ନାଟ୍ୟକାର ତଥା ନିର୍ଦ୍ଦେଶକ ରତ୍ନାକର ସିଅ। ଆସିକା ଏନ୍ଏସିର ସମସ୍ତ ଉନ୍ନୟନମୂଳକ ଯୋଜନା ଓ କାର୍ଯ୍ୟକଳାପ ସମ୍ପର୍କରେ ନାଟକ ମଧ୍ୟରେ ଦର୍ଶାଯାଇଥିବା ବେଳେ ସ୍ୱଚ୍ଛତା ଉପରେ ଗୁରୁତ୍ୱାରୋପ କରାଯାଇଛି। ନାଟକୀୟତା, ବ୍ୟଙ୍ଗ ଓ ନିଖୁଣ ଅଭିନୟ ସମସ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ନାଟକରେ ଅଭିନୟ କରିଥିବା ସମସ୍ତ କଳାକାରଙ୍କ ନିଖୁଣ ଅଭିନୟରେ ମୁଗ୍ଧ ହୋଇ ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ ସମସ୍ତ କଳାକାରମାନଙ୍କୁ ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ। ନାଟକ ଶେଷରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସଠିକ୍ ଉତ୍ତରଦାତାଙ୍କୁ ପୁରସ୍କାର ଦିଆଯାଇଥିଲା। ସାଂସଦ ପ୍ରତିନିଧି ତଥା ବରିଷ୍ଠ ବିଜେଡି ନେତା ସତ୍ୟନାରାୟଣ ସ୍ୱାଇଁ ସମସ୍ତ କଳାକାର ଓ ସଙ୍ଗୀତ ପରିବେଷଣକାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନାଟକର ସମସ୍ତ ଚରିତ୍ର ଉଚ୍ଚକୋଟୀର ଅଭିନୟ କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଯୁବ କଣ୍ଠଶିଳ୍ପୀ ରୋଶନ କୁମାର ବୈଠା। ରୂପସଜ୍ଜା ସାଙ୍ଗକୁ ଚିତ୍ରାଳୟ ଭାର ସମ୍ଭାଳିଥିଲେ ମିଶ୍ରବାବୁ। ଯୁବ କ୍ରୀଡ଼ାବିତ୍ ତଥା ସାମ୍ବାଦିକ ପ୍ରଶାନ୍ତ କୁମାର ମୁନି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ ଆସିକା ଅଞ୍ଚଳରେ ଏହି ନାଟକ ଚର୍ଚ୍ଚା ସାଉଁଟିଥିବା ବେଳେ ସଚେତନ ବାର୍ତ୍ତା ପ୍ରଦାନ କରିପାରିଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।